ଏଇଟା ତରକାରୀ ହବ ମାଉସୀ, ସେଇଟା ତରକାରୀ ହବନି ନାଇଁ?
ତାପରେ ତ
Welcome to Ashish Sahu 07 Vlogs. Video ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ ଆଉ ତଳେ ଥିବା ବେଲ୍ ବଟନ୍ ଦବାଇବା ଭୁଲିବେନି।
ତ hey guys, good morning. Actually good morning ତ କହିବା କଥା ନୁହଁ, ଇଭିନିଂ, ଗୁଡ୍ ଇଭିନିଂ। ଏବେ ଯାଉଛୁ ତୋଷାଳି ତ, କାହିଁକିନା ଆଜି ବୋଧେ ଏଣ୍ଡ ଡେ ତୋଷାଳିର, ଆଉ ମୁଁ ଯାଇନି କାମ ଆମ ଚକ୍କରରେ। ଇଭିନିଂ ହେଇଗଲାଣି 5ଟା ଖଣ୍ଡେ, ତ ଆଜି ଲାଷ୍ଟ ଡେ। ଆଉ ମେନ୍ ଜିନିଷ ଏବେ କ'ଣ ଚୋରି ବୋରି ବହୁତ ହେଉଛି ଫୋନ୍, ତ ସେଇଟା ପାଇଁ ହାତରେ ଧରିକି ଭିଡ଼ିଓ ବନେଇବା ପାଇଁ ବି ଡର ଲାଗୁଛି। କରିବା କ'ଣ ଅଛି। ଏବେ ଆକ୍ଚୁଆଲି ଆସିଛି ଏଇଠି ମନୋଜ ତାଙ୍କର ଦେଇ ଘରକୁ, କ'ଣ ମେଡ଼ିସିନ ଫେଡ଼ିସିନ ଦେବାର ଥିଲା। ତାପରେ ସେ ସେଇଠୁ କିବୋର୍ଡ଼, ମୋତେ ଆକ୍ଚୁଆଲି ଲ୍ୟାପଟପ୍ ପାଇଁ କିବୋର୍ଡ଼ ଦରକାର ଥିଲା। ସେ କହିଲା ମୋ ପାଖରେ ତ ଲ୍ୟାପଟପ୍ ନାହିଁ, କିବୋର୍ଡ଼ ପଡ଼ୁଛି, ନେଇଯିବୁ। ମୁଁ କହିଲି ହଉ ଭାଇ ଠିକ୍ ଅଛି, ଆଉ କାହିଁ ମୁଁ ବେକାରରେ ମଗେଇବି। ତ ସେଇଥିପାଇଁ ଆସିଛୁ ସେ ତା ଦେଇଙ୍କ ଘରକୁ, ସେ ଦେଇଦେବ। ଆହୁରି ଗୋଟେ ଛାଡ଼ିଥିଲା ସେଦିନ, ହେଲମେଟ୍ ଛାଡ଼ିଥିଲା, ହେଲମେଟ୍ ନେଇକି ଯିବ ଭାଇ। ପାଖାପାଖି ଆମକୁ ଆକ୍ଚୁଆଲି ଗାଡ଼ି ରଖିବାକୁ ବି ଫୋନ୍ ଏମିତିରେ ଧରିକି ଇଏ କରିବାକୁ ଡର ଲାଗୁଛି। ହଁ, ତ କ'ଣ କହୁଥିଲି, ଗାଡ଼ି ରଖିବାକୁ ପାଖାପାଖି 20 ମିନିଟ୍ରୁ 25 ମିନିଟ୍ ଲାଗିଗଲା। ଏଇ ଭିତରକୁ ପଶିବାକୁ ତ ଅଧଘଣ୍ଟା ପ୍ଲସ୍ ଲାଗିଲାଣି, ଅଧଘଣ୍ଟା ପ୍ଲସ୍ 45 ମିନିଟ୍ ପାଖାପାଖି ଲାଗିଲାଣି। ଗାଡ଼ି ଥୋଇବା ପାଇଁ ହିଁ ମାନେ ଏତିକି ଭିଡ଼, କ'ଣ କହିବି, ମାନେ ଏମିତି କ୍ୟାମେରା ବୁଲଉଛି ଦେଖିପାରୁଥିବେ, ଥୋଇବା ପାଇଁ ହିଁ ଜାଗା ନାହିଁ। ଏଇ ରୁଟ୍ରୁ ମୁଁ ସେଇ ରୁଟ୍ ପଳେଇଲି, ଗାଡ଼ି ଥୋଇବା ପାଇଁ କେଉଁଠି ଜାଗା ହିଁ ମିଳୁନଥିଲା ଭାଇ। ଏଟ୍ the end ମୁଁ ସେତେବେଳେ କହିଲି ପାଖାପାଖି 20-25 ମିନିଟ୍ ଲାଗିଲାଣି। ଏଇ ଗେଟ୍ ଯାଏଁ ମୋତେ ପହଞ୍ଚିବାକୁ ଆହୁରି ଲାଗିଗଲାଣି ଆହୁରି 15 ମିନିଟ୍। ମାନେ ଏଇଠି ପହଞ୍ଚିବାକୁ, ମାନେ ଗାଡ଼ି ଆଣିକି ପହଞ୍ଚିବାକୁ ତ ପାଖାପାଖି ମୋତେ ଟ୍ରାଫିକ୍ରେ ଲାଗିଲା 40।
ଦେଖିଦେ ଟିକେ ଉପରକୁ।
ତାହେଲେ ଏପଟେ ମୋତେ ଆଣିଲୁ କ'ଣ ପାଇଁ କହ?
କ'ଣ ପାଇଁ ଆଣିଲୁ ମାନେ?
ଏପଟେ ତ କିଛି ନାହିଁ। ନା ଅଛି, ଏପଟେ ସବୁ ଅଛି।
କ'ଣ କିଛି ନାହିଁ, ସବୁ ଦେଖୁନୁ, ସେପଟେ ସବୁ ଅଛି। ହଁ, ବ୍ୟାକ୍ କ୍ୟାମେରା କରି ଦେଖ, ଫ୍ରଣ୍ଟ କ୍ୟାମେରାରେ କ'ଣ ଦେଖିବୁ?
ମୋତେ କ'ଣ କିଣିଦେବୁ କହିଲୁ ମନୋଜ?
ଆମ ଔକାତ ବାହାରେ।
ତମ ଔକାତ ବାହାରେ କାଇଁ?
କେତେ କିଣିଦେବା, ଆମ ଔକାତ ବାହାରେ। ଆମେ ଚାକିରିଆ ଲୋକ, ଆମେ ଏପର୍ଯ୍ୟନ୍ତ ପଢ଼ା ସରିନି।
ଭାଇ ତ ଆଉ କହନା ଭାଇ, ଲୋକ ତଳେ ବସି ମାନେ ଏତିକି ଥକି ଥାକି ଗଲେଣି। ଏଇ ଭାଇ ଗଳି ପଡ଼ିବି। ମାନେ ଲୋକ ତଳେ ବସି ସାରିଲେଣି। ଇଆଡ଼େ ମୁଁ କୁଆଡ଼େ ଆସିଛି ଭଗବାନଙ୍କୁ ଜଣା। ମୁଁ ତ ଜାଣିଛି ମୋତେ ଏଇ ସବୁ ଜିନିଷ କିଛି ନେବା ନାହିଁ। ଟୋକିଙ୍କର କୁର୍ତ୍ତା ଫୁର୍ତ୍ତା ନେଇକି ମୁଁ କରିବି କ'ଣ? ଛାଡ଼। ଏଇଟା କେତେ?
60।
60। ଆଉ ଏଇଗୁଡ଼ା
ଏଇଟା 350।
350। ଏଇଟା 60, ଏଇଟା 350।
ଇଏ ସବୁ 60।
ଇଏ ଯୋଉ ହାତୀ, ସେ କଙ୍କଡ଼ା ଜାଣିପାରୁନୁ।
ସାଇଜ୍ ତ ପାଖାପାଖି ଏକା ଅଛି।
ଏଇଟା ପାଖାପାଖି, ଏଇଟା ତରକାରୀ ହବ, ସେଇଟା କଣ ହାତ ତରକାରୀ ହବ?
ଓ ଏଇଟା ତରକାରୀ ହବ ମାଉସୀ, ସେଇଟା ତରକାରୀ ହବନି ନାଇଁ?
ତାପରେ ତୁ ବସିକି ଯିବୁ।
ଓ ଭାଇ, ଏଇଗୁଡ଼ା କ'ଣ କେତେ?
ଏଇଟା ମସ୍ତ ଲାଗୁଛି ସବୁଠାରୁ।
ଏଇଟା ବଢ଼ିଆ ଲାଗୁଛି। ଏଇଟା କେତେ ଅଛି? 120। ଆଉ ଏଇ ଛୋଟିଆ ଛୋଟିଆ
ବାୟା ବସା।
50 ଟଙ୍କା।
50 ଟଙ୍କା।
ସେଟା 60 ଟଙ୍କା।
ଚଢ଼େଇ ରହିବେ ଆସିକି ଆ ଦେହରେ?
ଆଜ୍ଞା।
ରହିବେ ଚଢ଼େଇ ଆସି? ଆରେ ବାପ,
ଟାଙ୍ଗିଲେ ଛାତ ଉପରେ ଆସିବେ। ନଉନାହାନ୍ତି ସେ ଗଛ।
ନାଇଁ, ଏଥିରେ ପାଣି ଦେଲେ ଫଳ ପଡ଼ିବ।
ଫଳ ଫଳିଲେ ନେବେ।
ହଁ ବା।
ଲଗେଇଦବା, ଆପଣ କହିବେ ଯଦି ଲଗେଇଦବା। ଫଳ ଲଗେଇଲେ
ଓ ଫଳ ଲଗେଇଲେ 150 ଟଙ୍କା। ଏଇଟା ଆମ ପାଇଁ ହବନି? ହବ।
ଏଇଠି ବସି ଥୋଡ଼ି ନଥିଲି ମୁଁ।
ଇଏ ଝୁଲି ପାରିବ?
ବୁଝିପାରିବେ, ରସିଟା ଟିକେ ଲାଗିଛି ତ ସେ ସେଇଟା ଛିଡ଼ିଯିବ।
ହଁ, ସେଇଟା ଛିଣ୍ଡିଯିବ ନାଇଁ? ଆମେ ଟିକେ ତ ଓଜନ କମ୍ କରେ। ହଁ କହ।
ସେ କଣ ତୁ ମତେ କଣ ଦେଖାଉଛୁ?
ହଁ, ଏଇ ଜିନିଷଟା ଭଲ ହେଇଛି।
ତ ଆକୁ ଯଦି ନେଇ ଆମ ମାଷ୍ଟର ୟାକୁ ଖୋଲିକି ବାଡ଼େଇବ।
ମାନେ ବାଡ଼େଇବା ପାଇଁ ସେ ଏତେ ପଇସା ଖର୍ଚ୍ଚ କରିକି ନେବ, ପୁଣି ଖୋଲିକି ବାଡ଼େଇବ।
ବେତ ଲାଗିଛି ନା।
ଓ ବେତ ବାଡ଼ିବ ସେ ଇଏ କରିବ ନାଇଁ? ଚାଲ ଚାଲ ଚାଲ, ପଚାରିବା। ମାଉସୀ, ହାତୀ ଗୁଡ଼ା କେତେ?
ସିଙ୍ଗଲ କି?
ଏଇଗୁଡ଼ା କ'ଣ କେତେ? 150। ଗୋଟାକୁ ନା ଦୁଇଟାକୁ? ଗୋଟାକୁ 150। ମାନିବାକୁ ପଡ଼ିବ। ଏଇଟା କାହିଁ କେଉଁଠୁ ଏଇଟା କ'ଣ ଲେଖା ହେଇନି?
କଣ ହେଇଛି?
ଏଇଟା କେଉଁଠୁ, କେଉଁ ଏରିଆରୁ ଆଣିଛନ୍ତି, କ'ଣ ଲେଖା ହେଇନି କିଛି।
ବାହାରେ ଲେଖା ହେଇଛି।
ଏଇଗୁଡ଼ା ପୁଣି କ'ଣ? ଏଇଟା ସେ କାନରେ ପିନ୍ଧିବାଟା ବୋଧେ।
ଆରେ ସେ ଲେଡିଜ ଜିନିଷ ରେ ଭାଇ।
ଲେଡ଼ିଜ୍ ଜିନିଷ। କାହିଁ ତୋ ପାଇଁ ଗୋଟେ କିଣିଦେବି। ସେ ଶଗଡ଼ଟା କେତେ?
300।
300 ଟଙ୍କା ଶଗଡ଼ଟା। ଆଉ ଏଇଟା କ'ଣ ଧରୁଛ? ଏଇଟା କ'ଣ କେତେ?
300 ଟଙ୍କା।
Pen stand.
ହଁ, ଏଇଟା କେତେ?
Pen stand. 220।
220।
ଏଇଟା 200, ଏଇଟା 150।
ଏଇଟା ଜିନିଷଟା କ'ଣ?
ପେନ୍ ଷ୍ଟାଣ୍ଡ ବା ସେଟା କାଚଟା।
ଓହୋ, ଇଏଟା।
ସାଙ୍ଗେ 400।
ହଁ, ସାଙ୍ଗେ ସାଙ୍ଗେ ହେଇଯାଉଛି, ଗୋଟେ ମିନିଟ୍ ଲାଗେ ନା କେତେ କ'ଣ ବୋଧେ।
ଅଛି।
ସେ ଗୋଟେ ଶୋ ପାଇଁ ଆଉ।
ଓ ସେଇଟା ଇଏ ନୁହଁ ଆଉ
ପେନ୍ ହେଲା ଛୋଟ ପେନ୍।
ହେଲା ଆଉ।
ଚିଜିରେ।
ଏ ବଞ୍ଚିଛି।
ଭାଇ କୋଉଥିରୁ ତିଆରି, କୋଉଥିରୁ? କାଠ, ମାଟି?
ହଁ, କେନର ଭାଇ?
ବରଗଡ଼।
ଆମର ବାଟରେ ହଉ। ତମେ ତ
ଏ
କାଁ ଡିସକାଉଣ୍ଟ ଫିସକାଉଣ୍ଟ ଦବ କାଁ?
ଡିସକାଉଣ୍ଟ କୁହାବ, ମାଗବ ବୋଲେ ସିନା ଗୋଟେ ମାଗ।
କେତେ କାଣ ଦବ କୁହ ହେଲେ?
ପାରମୁ କି ନାଇଁ, ଗୋଟେ ମାଗବ ବୋଲେ ସିନା ଦେମୁ ନା ହୋ। ଏ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସବୁ ମାଟି ନା ଭାଇ, ଏଇ ଜିନିଷଟା କ'ଣ ହେଇଛି? ଏଇଟା ବୋଧେ କାଠରେ ତିଆରି ନା କ'ଣ? ହଁ, ପୁରା ଏଇଟା କାଠରେ ତିଆରି। ବଢ଼ିଆ ହେଇନି ବେ?
3D ଘୋଡ଼ା।
3D ଘୋଡ଼ା।
ଘୋଟା ନୁହଁରେ, ଘୋଡ଼ା।
ହଁ ବେ, 3D ଘୋଡ଼ା।
ଘୋଡ଼ା।
କ'ଣ ଶଳା ଅଧିକ ଗପୁଛି। ଏ ଜେସସ୍ଙ୍କର ବୋଧେ। ହଁ,
ଏ ସାତଟା ଘୋଡ଼ା ଅଛି ରେ।
7ଟା ଘୋଡ଼ା ଅଛି ତା ଦେହରେ, ତୁ ଏଡେଇ ଯା।
ଆଠଟା।
ହାତୀ ବେ ତୁ, ଘୋଡ଼ା ନୁହଁ।
ସାତ।
ମୋ
ଯିବୁ ମିର୍ଜାପୁର ଭାଇଆ।
ଚାଲ, ଆମେ ଯିବା ମିର୍ଜାପୁର। ହେଲା, ମିର୍ଜାପୁର ଭैया କାହିଁ କୋଉଠି ଲେଖା ହେଇଛି?
ମିର୍ଜାପୁର ଭାଇଆ। ଆରେ ସେ ଯୋଉ ଫ୍ରଣ୍ଟରେ ଯୋଉ କାଲି।
ହଁ, ସେ କାଲିନ, ହଁ, କାଲିନ ଭैया ପାଖକୁ ଯିବା। ଚାଲ, କାଲିନ ଭैया ପାଖକୁ ଯିବା ଚାଲ।
ଭାଇଆ।
ବଡ଼ଟା 150 ଟଙ୍କା। ଆଉ ଏଇଗୁଡ଼ା କେତେ? 30।
ସେଟା କଣ
ଇଏ କ'ଣ କରୁଛି କ'ଣ ଦେଖିଲୁ? ଏଠି 30 ଟଙ୍କା ନେବୁ? ହଁ, କିନ୍ତୁ ଉଡ଼ିବନି, କିନ୍ତୁ ଉଡ଼ିବନି।
ବଢ଼ିଆ ଅଛି ତ। ନେଇକି କଣ କରିବି? ମୁଁ ତ ଜାଣିଛି, ଥୋଡ଼ି ନା ଉଡ଼ନ୍ତା।
ହଁ, ଏଇଟା କ'ଣ
ଏଇଟା ଘର ଡେକୋ, ସବୁ ରୁମ୍ ହୋମ୍ ଡେକୋରେଟ୍ ଯୋଡ଼ା ହିସାବରେ ମସ୍ତ ଲାଗିବ ଏଗୁଡ଼ାକ। କେତେ
ଭଲ। ଏଠି ଲେଖା ହେଇଛି ଢୋକରା ଏବଂ କାଇଁଚ। ମାନେ କାଇଁଚ ହେଲା ଗୋଲ୍ଡେନ୍ ଗ୍ରାସଟା। ଗୋଲ୍ଡେନ୍ ଗ୍ରାସ ଏଇଠି ସେ ତାଙ୍କର ତିଆରି କରୁଛନ୍ତି ଓ ତିଆରି ସେ ଦେଖେ ନିଜେ ତିଆରି କରିକି ସାଙ୍ଗେ ସାଙ୍ଗେ ବୁଣିକି ବିକୁଛନ୍ତି। ଏଇଟା କରିପାରିବୁ ନା ତୁ କହୁଛୁ ସବୁ କରିଦେଇ ଏଇଟା କରିପାରିବୁ? ଲେଖିକି ଦେବି, କରିପାରିବୁନି?
ଲେଖିକି ଦେବୁ, ଲେଖିକି ଥୋଡ଼ି ନା ଶିଖ।
ହଁ, ଚାଲ ଯିବା। ଆଉ ଏଇ ସବୁ ତିଆରି କରିକି ଥୁଆ ହେଇଛି।
ଏଇଠି କେତେ ଗୁଡ଼ା ଘାସ ଅଛି, ଟିକେ ଭିଡ଼ିଓ କର।
ଏଇଠି ଘାସ ଅଛି, ଭିଡ଼ିଓ କରିଦେ। କାଇଁ, କୋଉଠି ଘାସ ଅଛି?
ଏଇଠି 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 ଲାଇନ୍ ବି ଅଛି, ଭିଡ଼ିଓ
ହଉ ଚାଲ ଦେଖିବା। ଆକ୍ଚୁଆଲି ଘାସ କେତେ ପ୍ରକାର।
ଏଟା ଗଛ ଟାଣିଦେବା।
ଏଇଟା କି ଘାସ କହିଲୁ?
ଲେଖା ହେଇଛି ତୁ ଘାସ।
Golden grass is colour using local chemical dyes.
Okay.
ବୁଝିଲୁ? ଏଇଟା କି ଘାସ ପଡ଼ିଲୁ? ଲୁମ୍ ୱେଭିଂ କ'ଣ ଗୋଟେ ଲେଖା ହେଇଛି ଏଇଠି। ମାଉସୀ ତାଙ୍କର ଏଇଟା ତିଆରି କରୁଛନ୍ତି।
ହଁ,
ତା ଦେହରେ ଆହୁରି ୟାକୁ ଚାଲ। ସରି ସରି, ଭୁଲ ହେଇଗଲା। ଏଇଟା the weaving is used for large products
ଥାଉ ଥାଉ ଭାଇ, ଜଲ୍ଦି।
ଲେଖା ହେଇଛି। ଦେଖ, the dried grass only once golden is ready to use. ହେଲା, ସବୁ ତ ସେଇ ଗୋଲ୍ଡେନ୍ ଗ୍ରାସ୍ ସବୁ। ଛାଡ଼, ଇଆଡ଼େ ଇଆଡ଼େ ଇଆଡ଼େ। ଓ, ଏଇଟା ଆକ୍ଚୁଆଲି ତାଙ୍କର କରୁଛନ୍ତି କୋଉ ଭଳିଆ, ମାନେ ଆଗକୁ ଯାଇକି ଦେଖାଏ। ଏକ୍ସକ୍ୟୁଜ୍ ମି ସାର୍, ଟିକେ ଦେବେ। ଏଇଟା ହେଲା ଆମର ଓଡ଼ିଶା। ସେ ପାଖରେ ଯାଇକି ଆଉ ଭିଡ଼ କରିବାନି, କାହିଁକିନା ଲୋକ ତ ବହୁତ ଅଛନ୍ତି ତା ଦେହରେ। ଆମ ମନେ ପଳେଇବା, ଆମେ ଏଇଠୁ ସେଲ୍ଫି ଉଠେଇବା। ଜଣା ପଡୁନି ବେ। କୋଉ ରଥ ଅଛି କହିଲୁ? ଓହୋ, ଇଆଡ଼େ ରଥ। ହଉ ଚାଲ ଦେଖିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଅଛି ଇଆଡ଼େ। କୁଆଡ଼େ? ମତେ କାହିଁ ଦେଖାଯାଉନି। ଏଇଠି ଆସିଲା ରଥ। ବଢ଼ିଆ ହେଇଛି ନାଇଁ? କିନ୍ତୁ ଏବେ କୁଆଡ଼େ ଯିବା, କ'ଣ କରିବା କହ?
ନା ଭାଇ, ଯେତିକି ବୁଲିଲୁ ବହୁତ ବୁଲିଲୁ, ଏବେ ଚାଲ ଘରକୁ।
ବହୁତ ଭୁଲ ଦେଲେ, ଘରକୁ ପଳେଇବା। ଗାଡ଼ି କୁଆଡ଼େ ଥୋଇଥିଲେ ତୋତେ ମନେ ଅଛି? ଓ କି ପବନ! ବୁଲାବୁଲି ବହୁତ ହେଇଗଲା, ଏବେ ପଳେଇବା। ଆଉ କ'ଣ, ପବନ ଟିକେ ହେଲାକୁ ଯାହା କୁହ ଭଲ ଲାଗୁଛି। ଏଇଠି ଆମର ଗୋଲ୍ଡେନ ଷ୍ଟାଚୁ ବୟ। ଏଇସ୍ ରେଡି। ଏଇଟା ଧରଲୁ ଭାଇ, ଆମର ଯାଜପୁରରୁ ଗୋଲ୍ଡେନ ବୟ ଫ୍ରମ୍ ଯାଜପୁର। ଆଇସ୍ ହେଲା। ଆଉ ଆଚ୍ଛା ଆଚ୍ଛା, ମୋର ଇଏ କରିବା। ରେଡି। ବହୁତ ହେଇଗଲା ଆଜି ପାଇଁ ବୁଲାବୁଲି। ତ ଏବେ ଦେଖିପାରୁଥିବେ ବହୁତ ଗାଡ଼ି ଫାଙ୍କା ବି ହେଇଗଲାଣି। ଟାଇମ୍ ଆସିକି କେତେ ହେଲାଣି ରୁହ ଦେଖିକି କୁହେ। 9ଟା।
ଟାଇମ୍ ଆସିକି 9ଟା ହେଲାଣି, ରୁମ୍କୁ ଖାଇବା ନେଇକି ଯିବାକୁ ପଡ଼ିବ ମୋତେ। ସୋ ଯିବା ଆଉ କ'ଣ। ସୋ it's out. ଆମ ଗାଡ଼ି ଆକ୍ଚୁଆଲି କେଉଁଠି ଥୁଆ ହେଇଛି ସେଇଟା ତ ମନେ ନାହିଁ, ବଟ୍ ସିଧା ସିଧା ଗଲେ କେଉଁଠି ତ ଗାଡ଼ି ମିଳିଯିବ। ଏଇ ପାଖରେ, ହଁ, ଗାଡ଼ି ମିଳିଗଲା, ଗାଡ଼ି ମିଳିଗଲା। ତ ବହୁତ ଦିନ ପରେ। So it's out time.